ଜଗତପୁରଠାରେ ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। କେୟାର ନେତ୍ରମ କଟକ ଓ ଜଗତପୁର ଗଜାନନ ସେବା ସମିତି ପକ୍ଷରୁ ଆୟୋଜିତ ଏହି ଶିବିରରେ ଚକ୍ଷୁ ପରୀକ୍ଷା ଓ ଚଷମା ବଣ୍ଟନ କରାଯାଇଥିଲା। ଜଗତପୁର ଓ ଆଖପାଖ ଅଞ୍ଚଳର ବହୁ ଲୋକ ଶିବିରରେ ପହଞ୍ଚି ଚକ୍ଷୁ ପରୀକ୍ଷା କରାଇଥିଲେ। ଆବଶ୍ୟକ ସ୍ଥଳେ ରୋଗୀମାନଙ୍କୁ ମାଗଣା ଚଷମା ପ୍ରଦାନ କରାଯାଇଥିଲା। ଏଠି କଥା ଉଠୁଛି, ଯେତେବେଳେ ଗରିବ ଦିନ ମଜୁରିକା ଖଟିକିଆ ସହରକୁ ଯାଇ ଚକ୍ଷୁ ପରୀକ୍ଷା କରିପାରୁନାହାନ୍ତି ବା ସମର୍ଥ ହୋଇପାରୁନାହାନ୍ତି, ସେତେବେଳେ ଗଜାନନ ସେବା ସମିତି ଏଭଳି ଏକ ଶିବିର ଆୟୋଜନକୁ ନେଇ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। ତେବେ ଗଜାନନ ସେବା ସମିତିର ସଦସ୍ୟ ତଥା ସାମ୍ବାଦିକ କାହ୍ନୁଚରଣ ପଣ୍ଡା, ସଭାପତି ସୌମ୍ୟରଞ୍ଜନ ପଣ୍ଡା, ପ୍ରଦୀପ କୁମାର ବାରିକ, ମାନସ ନାୟକ, ପ୍ରଶାନ୍ତ ପାଏକ, ବିଶ୍ୱରଞ୍ଜନ ପଣ୍ଡା, ମାନସ ପରିଡ଼ା, ଅନୁକୂଳ ପଣ୍ଡା, ଦେବେନ୍ଦ୍ର ଦଳାଇ ପ୍ରମୁଖ ସହଯୋଗ କରିଥିବା ବେଳେ ଡାକ୍ତର ରୂପେନ୍ଦ୍ର ଭାଇ କୁଆଁର, ଡାକ୍ତର କୌଶଲ୍ୟା କଟାର, ଟେକ୍ନିସିଆନ୍ ସୁମିତ୍ରା ଭଦ୍ର, ରୁଦ୍ରା ନାୟକ, ବିଷ୍ଣୁପ୍ରିୟା ମଲ୍ଲିକ, ଚମ୍ପା ସିଂ ପ୍ରମୁଖ ଚକ୍ଷୁ ପରୀକ୍ଷା କରିଥିଲେ।
ହଁ, ପ୍ରମିଳା ସିଂ।
କ'ଣ କହିବେ, ଆଜି ଆପଣ ଆସିଥିଲେ ଏଇ ସେଣ୍ଟରକୁ, ମାଗଣା ଚକ୍ଷୁ ଶିବିରରେ ଆପଣ ଆଖି ପରୀକ୍ଷା କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଆଚ୍ଛା, କ'ଣ କହିବେ, ଆପଣଙ୍କୁ ଡାକ୍ତର କ'ଣ କହିଲେ?
ଆଖି ତ ପରୀକ୍ଷା କରିବାକୁ ପଚାରିଲେ ଆଉ କ'ଣ ଦୃଷ୍ଟି ହେଉଛି କେମିତି।
ଆଚ୍ଛା, କିଛି ଦେଲେ, କିଛି ପ୍ରଡ଼କ୍ଟ ଦେଲେ କି ତାଙ୍କ ଜିନିଷପତ୍ର କି ଚଷମା ଫସମା କିଛି ଦେଲେ?
ହଁ, ଚଷମା ଦେଲେ।
କ'ଣ ଦେଲେ? ଚଷମା ଦେଲେ। କ'ଣ କହିଲେ ଚଷମା ଦେଲା ପରେ?
କହିଲେ ସବୁବେଳେ ବ୍ୟବହାର କରିବନି, ତମକୁ ଦେଖାହେଉଛି, ଯେତେବେଳେ ଲେଖାପଢ଼ା କରିବ କି ସିଲେଇ କରିବ ସେତେବେଳେ।
କ'ଣ କହିବେ, ଏଇ ଯେଉଁ ଗଜାନନ କ୍ଲବ ଆଜି ଯେଉଁ ସେବାଟା କରିଛି ଲୋକମାନଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା କେନ୍ଦ୍ରରେ, କ'ଣ କହିବେ ଆ ଉପରେ ଗଜାନନ କ୍ଲବ ପାଇଁ?
ଧନ୍ୟବାଦ। ଆଉ ଏଇଟା ସେମାନଙ୍କ ପାଇଁ ଉପକୃତ, ସେଇଟା ଠିକ୍ ଉପକୃତ ହେଲେ।
ନା କୌଶଲ୍ୟା କଟାର, କେୟାର ନେତ୍ରମ ତରଫରୁ ଆସିଛି। ଡେଜିଗ୍ନେସନ୍ ହେଲା ଆମର ସିନିୟର ଭିଜନ୍ ଟେକ୍ନିସିଆନ୍। ଆଉ ଆଜି ଯେଉଁ ଆପଣଙ୍କ ଥ୍ରୋରେ ଯେଉଁ କ୍ୟାମ୍ପଟା ହେଇଛି ଗଜାନନ ସେବା ସମିତି ପକ୍ଷରୁ, ତ ଆମେ ତାଙ୍କ ଟିମ୍ ମେମ୍ବର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆମକୁ ଇନଭାଇଟ୍ କରିଛନ୍ତି ଏମିତିଆ ଗୋଟେ ଭଲ କାର୍ଯ୍ୟକ୍ରମରେ। ତ ଆମର ସ୍ପେସିଆଲି ହେଲା ଗାଁରେ ହେଲା, ଯେଉଁ ଏରିଆରେ ଲୋକ ସୁବିଧା ପାଇପାରୁନାହାନ୍ତି I care ଉପରେ, ତ ଆମେ ସେଇ ଏରିଆରେ ସବୁ ଆମର I checkup camp ହୁଏ ଫ୍ରିରେ। ଯେଉଁମାନଙ୍କର ଗ୍ଲାସେସ୍ ଦରକାର ହୁଏ, ତାଙ୍କୁ କମ୍ ପଇସାରେ ଆମେ ଯୋଗାଇ ଦେଉ। ଆଜିର ଯେଉଁ କ୍ୟାମ୍ପଟା ଚାଲିଛି, ସେଇଟା ସ୍ପନ୍ସର କ୍ୟାମ୍ପ ହେଉଛି, ଯେଉଁଟାକି ସାର୍ ସବୁ ଡୋନେଟ୍ କରୁଛନ୍ତି ଗ୍ଲାସେସ୍ ଫ୍ରିରେ। ସ୍କୁଲ ଷ୍ଟୁଡେଣ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଆମେ ଫ୍ରିରେ ରଖୁଛୁ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗ୍ଲାସେସ୍। ତା ସହିତ ଯେଉଁମାନଙ୍କର ମୋତିଆ ବିନ୍ଦୁ ଦରକାର ହେଉଛି, କ୍ୟାଟରେକ୍ଟ, ତାଙ୍କର ମଧ୍ୟ ଅପରେସନ୍ ଆମେ ଫ୍ରିରେ ଆମ ଭିଜନ କେୟାର I hospital ତରଫରୁ ଆମେ ତାଙ୍କର ସୁବିଧା କରିଦେବୁ। କାଲି ହିଁ ସେ ଅପରେସନ୍ ପାଇଁ।
ମ୍ୟାଡ଼ାମ୍, ଏ କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ ଟିକେ କହିବା ଉପରେ କ'ଣ?
ହଁ, ଏଇଠି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି ଆମର, ମାନେ ସବୁ ଏରିଆରେ ଲୋକ ଆଇ ପ୍ରତି ଆୱାର ନୁହନ୍ତି, ତ ତାଙ୍କ ପାଖରେ ଯଦି ଗୋଟେ I camp ହେଉଛି, ସେ ଆସିକି ଆଖି ସେ ଦେଖନ୍ତୁ ଆଉ ଆଖି ଉପରେ ଆୱାର ରୁହନ୍ତୁ। ସେ ଜାଣିପାରୁନାହାନ୍ତି ତାଙ୍କ ଆଖିରେ ଅପରେସନ୍ ଦରକାର ହେଉଛି କି ତାଙ୍କ ଆଖିରେ ଚଷମା ଦରକାର ହେଉଛି, କିନ୍ତୁ ସେ ନେଗ୍ଲେକ୍ଟ ହେଇଯାଉଛନ୍ତି ଆଉ ତାକୁ ହଁ ଆଡ଼ଜଷ୍ଟ କରିଦେଉଛନ୍ତି, କିନ୍ତୁ ଯାଇକି ଦେଖେଇ ପାରୁନାହାନ୍ତି। ଆମେ ଯେଉଁ କ୍ୟାମ୍ପଟା ଯାଇକି ତାଙ୍କ ଏରିଆରେ କରୁଛୁ, ଏବେ ଯେଉଁ କ୍ୟାମ୍ପଟା ଚାଲିଛି, 100ରୁ ଅଧିକା ଲୋକ ଆମର ଦେଖିବାର ଟାର୍ଗେଟ୍ ରହିଛି। ଏବେ ଯାଏ 35 ଲୋକ ହେଇଗଲେଣି ଦେଖିବା। ତ ସିଏ ଗୋଟେ ସୁବିଧା ପାଇପାରିଲେ, ଆଖି ଉପରେ ଗୋଟେ ସଚେତନ ହେଇପାରିଲେ, ତାଙ୍କ ପାଖରେ ହେଲା। ତ ଆମେ ସେଥିପାଇଁ ଏଇ କ୍ୟାମ୍ପଟା, ଆମେ ଆଖି କ୍ୟାମ୍ପଟା ମିଶିକି କରାହେଉଛି ଆମର।
परिचय दिए थोड़ा।
मेरा नाम लुपेंद्र अपार है, मैं ऑप्टोमेट्रिस्ट हूँ।
सर, आज का कार्यक्रम क्या चल रहा है यहाँ पर, थोड़ा बताएंगे क्या?
यहाँ पे संस्था के द्वारा जो है ऑर्गेनाइज किया गया है कैंप, जिसमें बहुत सारे लोग आए हुए हैं। बहुत सारे लोगों के यहाँ मोतियाबिंद भी है, बहुत सारे लोगों को जिनको नीड है पावर डिस्टेंस का या नियर का, रिफ्लेक्टिव बहुत ज़्यादा भी है। मोस्ट ऑफ पीपल को कैटरेक्ट है यहाँ पे, तो कैटरेक्ट का जो भी पेशेंट होते हैं उनको हम अपने विजन केयर हॉस्पिटल ऑपरेशन के लिए भेजते हैं। और जो भी यहाँ पे पेशेंट जिनको रिफ्लेक्टिव है या नियर का पावर आ रहा है या डिस्टेंस का, तो हम उनको यहाँ पे पावर प्रोवाइड कर देते हैं ग्लास।
सर, अभी तक कितने पेशेंट आए हैं अभी यहाँ पर?
अभी तक अराउंड 20 पेशेंट हो चुके हैं, अभी बहुत सारे लोग हैं अभी, तो कंटिन्यू हम 5 बजे तक कैंप यहाँ पे करेंगे।
तो चश्मे के बारे में क्या क्या यहाँ पर देने वाले हैं आप?
हाँ, जो भी ग्लासेस होगा वो हम फ्री में यहाँ प्रोवाइड करेंगे ऑर्गेनाइजेशन की तरफ से, और कैटरेक्ट का जो भी सर्जरी होगा वो भी हम फ्री में प्रोवाइड करेंगे पेशेंट को।
सर, इसका मतलब, इस काम का मतलब क्या है, थोड़ा बताएंगे क्या जनसमाज के लिए?
हाँ, ये ह्यूमैनिटी के लिए है, लोगों की सेवा करना ही हमारा काम है, हमारे ऑर्गेनाइजेशन का काम किया नेत्रम का। हम लोगों की सेवा करते हैं। मोस्ट ऑफ जो है, जो भी पेशेंट को जो अफोर्डेबल नहीं है, इतना प्राइस अफोर्ड नहीं कर सकता है, उनको फ्री में हम लोग सर्जरी कराते हैं और एक लिमिटेड प्राइस में हम लोग लोगों को ग्लासेस प्रोवाइड करते हैं।
ନାଁ ଚିତ୍ତରଞ୍ଜନ ମହାନ୍ତି। ଏଇ ଗଜାନନ ସେବା ସମିତିର ମୁଁ ଜଣେ ସଦସ୍ୟ।
ସାର୍, କ'ଣ କହିବେ ଆଜି ଆପଣଙ୍କର ଏଇ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣ କ'ଣ କହିବେ?
ଏଇଟା ସବୁଠୁ ଗୋଟେ ଭଲ ଜିନିଷ, ଯାହା ହଉ ସମାଜ ସେବା। ଆମର ଏଇ ଗଜାନନ ସେବା ସମିତି ଆଗରୁ ମଧ୍ୟ ବହୁତ ଏଇଭଳି ସେବାମୂଳକ କାର୍ଯ୍ୟ କରିଛି। ଆଉ ଏଠାରେ ଦେଖାଯାଉଛି ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ଯାହାର ଆଖି ସମସ୍ୟା ଅଛି, ସେମାନେ ଦୂର ବାଟ ଯାଇପାରୁନାହାନ୍ତି। ତାଙ୍କ ପାଖକୁ ଏଇ ଆମେ ସେବା ସମିତି ତରଫରୁ ତାଙ୍କ ପାଖକୁ ଚକ୍ଷୁ ସେବା ନେଇକିନି ଆସିଛୁ। ବର୍ତ୍ତମାନ ସୁଦ୍ଧା ଏଠି 20-30 ଜଣଙ୍କର ଚକ୍ଷୁ ଇଏ ପରୀକ୍ଷା ସରିଲାଣି, ଆହୁରି ମଧ୍ୟ ଲୋକ ଆସିବେ।
ସାର୍, କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବା ଏହାର ଲାଭ କ'ଣ କହିବେ, ଟିକେ କହିବେ କି?
ଦେଖନ୍ତୁ ଆଜ୍ଞା, ଯେଉଁମାନେ ଦୂରକୁ ଯାଇପାରୁନାହାନ୍ତି, ସୁବିଧା ନେଇପାରୁନାହାନ୍ତି, ତାଙ୍କ ପାଖକୁ ଆସିକିନି ସେବା ପହଞ୍ଚୁଛି ବା ସେମାନେ ଆ ଦ୍ୱାରା ଉପକୃତ ହେଉଛନ୍ତି। ବୟସ୍କ ଲୋକ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ଆଜିକାଲିର ଆଖି ସମସ୍ୟା ପ୍ରାୟ ସମସ୍ତଙ୍କର ଅଛି। ତେଣୁ ସେମାନେ ଏଇଠି ପାଖରେ, ଘର ପାଖରେ ଆସିକିନି ତାଙ୍କର ଅଭିଜ୍ଞ ଡକ୍ଟରମାନେ ଆସିଛନ୍ତି ଯେଉଁ ନେତ୍ର ହସ୍ପିଟାଲ ତରଫରୁ, ତାଙ୍କୁ ଯାଞ୍ଚ କରାଉଛନ୍ତି। ଘର ପାଖରେ ସୁବିଧା ପାଇକିନି ସେମାନେ ବହୁତ ଖୁସି ଅଛନ୍ତି। ତେଣୁ।
ମୁଁ ସୁମିତ୍ରା ଭଦ୍ର, କେୟାର ନେତ୍ରମରୁ ଆସିଛି।
ମ୍ୟାଡ଼ାମ୍, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି କ'ଣ କହିବେ ଆ ଉପରେ?
ମୁଁ ଫାଷ୍ଟ କାହ୍ନା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଆନୁକୂଲ୍ୟରେ ଆମେ ଏଠି I camp କରୁଛୁ। ଆମେ ଏଠି ମାଗଣା ଚିକିତ୍ସା କରାଯାଉଛି, ଚଷମା ବି ବଣ୍ଟନ କରାଯାଉଛି। ଯେଉଁମାନଙ୍କର ମୋତିଆବିନ୍ଦୁ ଲାଗୁଛି, ସେ ବି ମାଗଣାରେ ଅପରେସନ୍ କରାଯାଉଛି। ଆଜିକା ଡେଟ୍ରେ ଆଖିର ସମସ୍ୟା ବହୁତ। ଆମେ ଆଖି ପରୀକ୍ଷା କରିବା ଦ୍ୱାରା ଆମ ଆଖିର ସମସ୍ୟା କ'ଣ ଅଛି ଆମେ ଜାଣିପାରିବା। ଆମେ ଗାଁରେ କିମ୍ବା ଯେଉଁଠି ବି ହଉ ଆଖି ପରୀକ୍ଷା କରିବା ପାଇଁ ବାହାରକୁ ଯାଉନାହାନ୍ତି। କୋଭିଡ଼ ସିଚୁଏସନ୍କୁ ବି ଡରିକି ଲୋକମାନେ ଅପରେସନ୍ କରୁନାହାନ୍ତି ଆଉ ବାହାରକୁ ଯାଇକି ବି I test କରୁନାହାନ୍ତି। ସେଥିପାଇଁ କାହ୍ନା ବାବୁଙ୍କ ରିକ୍ୱେଷ୍ଟ ଦ୍ୱାରା ଆମେ ଆସିକି ଏଠି I camp କରୁଛୁ। ସେଥିପାଇଁ ବି ନିଜକୁ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରାଯାଉଛି।
ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ପେସେଣ୍ଟ ଏଠି ବର୍ତ୍ତମାନ ଟେଷ୍ଟ ହେଲେଣି?
ବର୍ତ୍ତମାନ ସୁଦ୍ଧା ତ 30 ଜଣ ହେଇଗଲେଣି ପେସେଣ୍ଟ। ଆମର ପରୀକ୍ଷା ସରି ଆସିଲାଣି।
ଆଚ୍ଛା, ପରୀକ୍ଷା ସରିଲା ପରେ ଆପଣ ଯେଉଁମାନଙ୍କର ଅପରେସନ୍ ଅଛି ସେମାନେ କୁଆଡ଼େ ଯିବେ, କିଛି ବ୍ୟବସ୍ଥା ହେଇଛି କି ଆଉ?
ହଁ, ଆମର ଭିଜନ କେୟାର I ହସ୍ପିଟାଲରେ ମାଗଣାରେ ଆଧାର କାର୍ଡ଼ରେ ଆମର ମୋତିଆବିନ୍ଦୁ ଅପରେସନଟା କରାଯାଉଛି।
ମାନେ ଚଷମା ଫଷମା କିଛି ଦିଆହେଉଛି କି?
ହଁ, ଚଷମା ମାଗଣାରେ ଦିଆଯାଉଛି ସମସ୍ତଙ୍କୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ କାହ୍ନୁଚରଣ ପଣ୍ଡା। ମୁଁ ଗଜାନନ ସେବା ସମିତିର ସଭାପତି। ଆଗରୁ ଗଜାନନ କ୍ଲବ ମୋର ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କ୍ଲବରେ ସ୍ୱେଚ୍ଛାସେବୀ କାମ କରିବୁ। ଆଗରୁ ମଧ୍ୟ ଚାରିଥର ବ୍ଲଡ଼ କ୍ୟାମ୍ପ, ଜଳଛତ୍ର, ପାଉଚ ପାଣି, ପାଣି ବୋତଲ, ଏଇଭଳି ସବୁ କାମ ଆମେ ବଣ୍ଟନ କରୁ, ସଫେଇ କାର୍ଯ୍ୟ କରୁ। ଏଥର ଆମେ ଆଖି ଦାନଟା କରିଛୁ।
ଆରେ କରିବାର ମହତ୍ଵ ଉଦ୍ଦେଶ୍ୟ କ'ଣ କହିବେ କି ଟିକେ?
ମହତ୍ଵ ଉଦ୍ଦେଶ୍ୟ ହେଲା ଲୋକଙ୍କ ସେବା। ଆମେ ଆଉ କିଛି ତା ଭିତରେ ଜାଣିନୁ, ଆମେ ରାଜନୈତିକ ଦଳ ଲୋକ ନୁହଁ, ଆମେ ଜାଣିଛୁ ସେବା କରିବୁ।
ଆଚ୍ଛା, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଚକ୍ଷୁ ଶିବିରରେ ଆସିକି ଆପଣ ଏଠି କରୁଛନ୍ତି କାର୍ଯ୍ୟକ୍ରମ ହେଲେଣି, କେତେ ଲୋକ ଆସିଲେଣି କହିବେ କି?
ବର୍ତ୍ତମାନ 20-30 ଜଣ ଗଲେଣି, ଆହୁରି ଆସିବେ, ଏଇନା ଲୋକ ସବୁ ଆସିବେ।
ଆପଣ ଏଠି ମାଗଣା ଚଷମା ମଧ୍ୟ ଦେଉଛନ୍ତି। ଆ ପରେ ଯେଉଁ ରୋଗୀମାନେ ବା ସବୁ ପେସେଣ୍ଟ ମାନେ ଆସୁଛନ୍ତି, ଆକୁ କୁଆଡ଼େ ଯିବେ, ମାନେ କୁଆଡ଼େ ଯିବେ କି ପରୀକ୍ଷା କରିବା ପାଇଁ?
ପରୀକ୍ଷାର ବ୍ୟବସ୍ଥା ଅଛି। ଆମ ଗଜାନନ ସେବା ସମିତି ପକ୍ଷରୁ ଆମେ ମାଗଣା ଚଷମା ଲୋକମାନଙ୍କୁ ଦେଉଛୁ, କିନ୍ତୁ ନେତ୍ରମ କେୟାର ଯେଉଁ ଅଛି ସିଏ ନେଇ ଅପରେସନ୍ କରିବେ ଆମ ସହଯୋଗରେ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ କାହ୍ନୁଚରଣ ପଣ୍ଡାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।